ନମସ୍କାର, ଖବର ଫଟାଫଟ ସହ ମୁଁ ସ୍ମୃତି ସ୍ୱାଗତ କରୁଛି। କେବଳ ଭାରତ ନୁହେଁ, ବିଶ୍ୱର 20ଟି ଦେଶରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ବରିଷ୍ଠ ସରକାରୀ ଅଧିକାରୀ, ସେନା ଅଧିକାରୀ ଓ ସାମ୍ବାଦିକଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ପେଗାସସ୍ ନାମକ ସ୍ପାଇୱେୟାର ମାଧ୍ୟମରେ ଇସ୍ରାଏଲର ଏକ ଏଜେନ୍ସି 1400 ଜଣ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ ହ୍ୟାକ୍ କରିଥିବା ହ୍ୱାଟ୍ସଆପ୍ ଅଭିଯୋଗ କରିଛି। ଭାରତର ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ଉପରେ ନଜର ରଖିଛି ଇସ୍ରାଏଲର ଏକ ସ୍ପାଇୱେୟାର କମ୍ପାନୀ। ତେବେ ଏମାନଙ୍କ ମଧ୍ୟରେ କେତେ ଜଣ ଭାରତୀୟ ଅଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। 2019 ଏପ୍ରିଲରୁ ମେ 10 ତାରିଖ ମଧ୍ୟରେ ଏହି ସବୁ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ସେପଟେ ହ୍ୱାଟ୍ସଆପ୍ରେ ସ୍ପାଇୱେୟାରକୁ ନେଇ ବିବାଦ ବଢ଼ିବା ପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ହ୍ୱାଟ୍ସଆପ୍କୁ ନଭେମ୍ବର 4 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2011 ଏବଂ 2013ରେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ ଏବଂ ଜେନେରାଲ ବିକେ ସିଂଙ୍କ ବିରୋଧରେ ହୋଇଥିବା ଗୁଇନ୍ଦାଗିରି ମାମଲାରେ ହ୍ୱାଟ୍ସଆପ୍କୁ ଜବାବ ଦେବାକୁ କୁହାଯାଇଛି। ଜଟିଳ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ସରକାର ଗଠନ ନେଇ ବିଜେପି ସହ ଟଣାଓଟରା ଜାରି ରହିଥିବା ବେଳେ ମୁମ୍ବାଇ ଛାଡ଼ି ଏବେ ମରୁଡ଼ି ଅଞ୍ଚଳ ଗସ୍ତ କରିବେ ଶିବସେନା ମୁଖ୍ୟ। ଆସନ୍ତା 3 ତାରିଖରୁ ବିଭିନ୍ନ ମରୁଡ଼ି ଅଞ୍ଚଳ ବୁଲି ଦେଖିବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଦଳର ବିଧାୟକମାନେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ମରୁଡ଼ିର ସ୍ଥିତି ପରଖିବେ। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଆଜିଠାରୁ ମରୁଡ଼ି ଅଞ୍ଚଳ ଗସ୍ତ କରିବେ। ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛି ଶିବସେନା। ରାଜ୍ୟପାଳଙ୍କୁ ଭେଟିବାର କେଇ ଘଣ୍ଟା ପରେ ଏଭଳି ନିଷ୍ପତ୍ତି ନେଇଛି ଶିବସେନା। ଗତକାଲି ଆଦିତ୍ୟ ଠାକରେଙ୍କ ନେତୃତ୍ୱରେ 63 ଜଣ ଶିବସେନା ବିଧାୟକ ରାଜ୍ୟପାଳଙ୍କୁ ଭେଟିଥିଲେ। ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ। ସେପଟେ ସରକାର ଗଠନ ନେଇ ବିଜେପି ଓ ଶିବସେନା ମଧ୍ୟରେ ଜାରି ରହିଛି ଅଚଳାବସ୍ଥା। 50-50 ଫର୍ମୁଲାରେ ଅଡ଼ି ବସିଛି ଶିବସେନା। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ସରକାର ଗଠନ ନେଇ ବିକଳ୍ପ ଖୋଲା ରହିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରାଯିବ। ସନ୍ଧ୍ୟା 4ଟା 30ରେ ନିର୍ବାଚନ ଆୟୋଗଙ୍କ ଏନେଇ ଘୋଷଣା କରିବେ। ଆସନ୍ତା ଜାନୁଆରୀ 5 ତାରିଖରେ ରଘୁବର ଦାସ ସରକାରଙ୍କ କାର୍ଯ୍ୟାଳୟ ଶେଷ ହେଉଛି। 82 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ 81 ଆସନ ପାଇଁ ସିଧାସଳଖ ନିର୍ବାଚନ ହେଉଥିବା ବେଳେ ଜଣଙ୍କୁ ରାଜ୍ୟପାଳ ନୋମିନେଟ୍ କରିଥାନ୍ତି। ବର୍ତ୍ତମାନ ସହଯୋଗୀ ଏଜେଏସ୍ୟୁ ଦଳର 3 ଜଣ ବିଧାୟକଙ୍କୁ ମିଶାଇ ବିଜେପି ନେତୃତ୍ୱାଧୀନ ରଘୁବର ଦାସ ସରକାରଙ୍କ ପାଖରେ 52 ଜଣ ବିଧାୟକଙ୍କ ସମର୍ଥନ ରହିଛି। ସେହିପରି ଜେଏମ୍ଏମ୍ର 17 ଓ କଂଗ୍ରେସର 5 ବିଧାୟକ ଅଛନ୍ତି। JVM, CPI, BCP, MCC and MS and ଏନ୍ଏସ୍ଏମ୍ର ଜଣେ ଲେଖାଏଁ ବିଧାୟକ ଅଛନ୍ତି। ପୁଣି ଅଣନିଶ୍ୱାସୀ ଦିଲ୍ଲୀ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ରେକର୍ଡ ବୃଦ୍ଧି ହୋଇଛି। ଦିଲ୍ଲୀ ବାୟୁରେ ଗୁଣବତ୍ତା ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ଅଛି। ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇ 400ରୁ 500ରେ ପହଞ୍ଚିଛି। ବାୟୁ ଏତେ ପ୍ରଦୂଷିତ ହୋଇଛି ଯେ ଦିଲ୍ଲୀ ଦେଖାଯାଉନି। ବର୍ଷର କିଛି ଦିନ ଅନ୍ତରରେ ସରକାର ଅଡ୍ ଏବଂ ଇଭିନ୍ ବ୍ୟବସ୍ଥା ଲାଗୁ କରିଥିଲେ ବି ପ୍ରଦୂଷଣ ମାତ୍ରା କମିବାର ନାଁ ଧରୁନାହିଁ। ବର୍ତ୍ତମାନ ପ୍ରଦୂଷଣ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିରେ ପରିବେଶ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ଅନୁରୋଧ କରିବା ସହ ସ୍କୁଲ ପିଲାଙ୍କୁ ମାସ୍କ ବାଣ୍ଟିଛନ୍ତି। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଆଜି ବି ଧୂଆଁର ମୋଟା ଆସ୍ତରଣ ଦେଖିବାକୁ ମିଳିଛି। ସେପଟେ ଉତ୍ତରପ୍ରଦେଶର ଗାଜିଆବାଦରେ ଲଗାତାର ବଢ଼ି ଚାଲିଛି ପ୍ରଦୂଷଣ ମାତ୍ରା। ଗାଜିଆବାଦର ଏୟାର କ୍ୱାଲିଟି ଇଣ୍ଡେକ୍ସ 492 ରହିଛି, ଯାହା ନାଲି ଜୋନ୍ରେ ଆସୁଛି। ଅର୍ଥାତ୍ ଏହି ବାୟୁ ସ୍ୱାସ୍ଥ୍ୟ ପ୍ରତି ବହୁତ ଘାତକ। ସେପଟେ ପ୍ରଦୂଷଣ ଯୋଗୁଁ ସବୁଠାରୁ ଅଧିକ ଛୋଟ ପିଲା ଏବଂ ବୃଦ୍ଧମାନେ ପ୍ରଭାବିତ ହୋଇଛନ୍ତି। ହସ୍ପିଟାଲରେ ଆସ୍ମା ରୋଗୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ସେପଟେ ପ୍ରୟାଗରାଜରେ ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ। ଦୀପାବଳି ପରଠାରୁ ବିଷାକ୍ତ ହୋଇଯାଇଛି ପ୍ରୟାଗରାଜର ବାୟୁ। ଫଳରେ ସହର ପୁରା ଧୂଆଁମୟ ହୋଇଯାଇଛି। ଧୂଆଁ ଯୋଗୁଁ ସାଧାରଣ ଲୋକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଉତ୍ତରପ୍ରଦେଶ ସାମଲିରେ ବି ଦୀପାବଳି ପରଠାରୁ ବାୟୁ ପ୍ରଦୂଷିତ ହୋଇ ରହିଛି। ଧୂଆଁ ଯୋଗୁଁ ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଘରୁ ବାହାରିଲେ ମାନେ ଲୋକଙ୍କ ଆଖି ପୋଡ଼ିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଉତ୍ତରପ୍ରଦେଶ ସମ୍ଭଲରେ ବି ପରିସ୍ଥିତି ସମାନ। ବାୟୁ ପ୍ରଦୂଷଣ ଯୋଗୁଁ ସହରବାସୀଙ୍କୁ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଛି। ଫସଲ ପୋଡ଼ିବା ସହ ଦୀପାବଳିରେ ବାଣ ଫୁଟାଇବା ଯୋଗୁଁ ବିଷାକ୍ତ ହୋଇଯାଇଛି ବାୟୁମଣ୍ଡଳ। ସମ୍ଭଲରେ ଆଜି ବି ସକାଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ 173 ଥିଲା, ଯାହା ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ। ଦିଲ୍ଲୀର ପ୍ରଦୂଷଣର ପ୍ରଭାବ ବାଂଲାଦେଶ ଟିମ୍ ସମେତ ଟେଷ୍ଟ ମ୍ୟାଚ୍ ଉପରେ ବି ଦେଖିବାକୁ ମିଳିଛି। ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଲିଟନ ଦାସଙ୍କ ସମେତ ଅନେକ ଖେଳାଳି ଷ୍ଟାଡିୟମରେ ମାସ୍କ ପିନ୍ଧି ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ 500 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ସନ୍ଦିଗ୍ଧ କଳା ବ୍ୟାଗ୍ ମିଳିବାକୁ ନେଇ ହଇଚଇ। ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ବ୍ୟାଗ୍ରେ ବିସ୍ଫୋରକ ଆରଡିଏକ୍ସ ଥିବା ନେଇ ଆଶଙ୍କା କରାଯାଉଛି। ବିଳମ୍ବିତ ରାତିରେ ବିମାନ ବନ୍ଦରର ଟର୍ମିନାଲ 3ରେ ସୁରକ୍ଷା କର୍ମୀମାନେ ଏହି ବ୍ୟାଗ୍କୁ ଜବତ କରିଥିଲେ। ପ୍ରାଥମିକ ତଦନ୍ତରୁ ବ୍ୟାଗ୍ରେ ବିସ୍ଫୋରକ ସାମଗ୍ରୀ ଥିବା ସୂଚନା ମିଳିଛି। ତେବେ ଏହା ଆରଡିଏକ୍ସ କିମ୍ବା ଆଇଇଡି ତାହା ଜଣାପଡ଼ିନାହିଁ। ବ୍ୟାଗ୍କୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଥିବା ସିଆଇଏସ୍ଏଫ୍ ଏଡିଜି ଗଣପତି କହିଛନ୍ତି। ଦିଲ୍ଲୀ ପୋଲିସର କହିବା କଥା, ରାତି ପ୍ରାୟ 1 ବେଳେ ବିମାନ ବନ୍ଦର ଟର୍ମିନାଲର 2 ନମ୍ବର ଗେଟ୍ରେ ସନ୍ଦିଗ୍ଧ ବ୍ୟାଗ୍ ପଡ଼ିଥିବା ନେଇ ଖବର ମିଳିଥିଲା। ଘଟଣା ପରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିମାନ ବନ୍ଦରର ଭିତରକୁ ଏହି ବ୍ୟାଗ୍ ଆଣିଲା କିଏ ଏବଂ କିଭଳି ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ଜାଣିପାରିଲେ ନାହିଁ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଲକ୍ଷାଦ୍ୱୀପରେ ଘୂର୍ଣ୍ଣିଝଡ଼ ରଚିଲା ମହାପ୍ରଳୟ। ବାତ୍ୟା ମହା ଦେଖାଇଛି ରୁଦ୍ର ରୂପ। ମହାବାତ୍ୟାରେ ଲକ୍ଷାଦ୍ୱୀପର ସବୁକିଛି ଛାରଖାର ହୋଇଯାଇଛି। ପ୍ରବଳ ବର୍ଷା ସହ 150ରୁ 180 କିଲୋମିଟର ବେଗରେ ପବନ ବହିଛି। ବିରାଟ ବିରାଟ ଗଛ ସବୁ ଭାଙ୍ଗି ପଡ଼ିଥିବା ବେଳେ ମାଟିରେ ମିଶିଛି ଘର। ଅନେକ ଘରର ଛାତ ଉଡ଼ିଯାଇଛି। କ୍ଷୟକ୍ଷତି ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିଲେ ବି ଘୂର୍ଣ୍ଣିଝଡ଼ ମହା ଲକ୍ଷାଦ୍ୱୀପରେ ପ୍ରଳୟ ରଚିଥିବା ସ୍ପଷ୍ଟ ହୋଇଛି। ବାତ୍ୟା ମହା ଭୀଷଣ ରୂପ ନେଉଥିବାରୁ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ଉଜବେକିସ୍ତାନ ରାଜଧାନୀ ତାସ୍କେଣ୍ଟରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନର ସିଏଚଜି ପରିଷଦ ବୈଠକରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 2 ଦିନ ଧରି ଚାଲିବ ଏହି ବୈଠକ। 2017 ମସିହାରେ ଏସ୍ସିଓରେ ଭାରତ ସଦସ୍ୟ ହେବା ପରଠାରୁ ଏହା ହେଉଛି ତୃତୀୟ ବୈଠକ। ତିହାର ଜେଲରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସାକ୍ଷାତ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ। କାର୍ତ୍ତିକ ଚିଦାମ୍ବରମଙ୍କ ସହ ସେ ତିହାର ଜେଲ୍ ଯାଇଥିଲେ। ଚିଦାମ୍ବରମଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଥିଲେ। କହିଥିଲେ, ଦେଶରେ ଗଣତନ୍ତ୍ରର ହତ୍ୟା ହେଉଛି। ରାଜନୈତିକ ପ୍ରତିଶୋଧ ନେବା ପାଇଁ ତାଙ୍କୁ ଜେଲ୍ ପଠାଯାଇଛି। ଆଶା ଅଛି ଜଲ୍ଦି ତାଙ୍କୁ ଜାମିନ ମିଳିବ। ରାଜସ୍ଥାନରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। 108 ଓ 104 ଆମ୍ବୁଲାନ୍ସ କର୍ମଚାରୀମାନେ କହିଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ସେପର୍ଯ୍ୟନ୍ତ ଗାଡ଼ି ଗଡ଼ିବ ନାହିଁ। ଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ଚକୋଲେଟ୍ ଖାଇବା ପଡ଼ିଲା ମହଙ୍ଗା। ଚକୋଲେଟ୍ ଖାଇ 15 ପିଲା ଅସୁସ୍ଥ। କର୍ଣ୍ଣାଟକ ମହୀଶୂରରେ ଜଣେ ଛାତ୍ରର ଜନ୍ମଦିନରେ ତାର ସାଙ୍ଗମାନେ ଚକୋଲେଟ୍ ଖାଇଥିଲେ। ଚକୋଲେଟ୍ ଖାଇବା ପରେ ସେମାନେ ଅସୁସ୍ଥ ହୋଇଯାଇଛନ୍ତି। ସମସ୍ତଙ୍କୁ ଚିକିତ୍ସାଳୟ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରର ପୁନେରେ ମହାନଗରପାଳିକାର ନିଆରା ପଦକ୍ଷେପ। ରାସ୍ତା କଡ଼ରେ ଥିବା କାନ୍ଥରେ ମହାନଗରପାଳିକା ପକ୍ଷରୁ ଚିତ୍ର ଅଙ୍କାଯାଇଛି। ଲୋକଙ୍କୁ ସ୍ୱଚ୍ଛତା ଉପରେ ବାର୍ତ୍ତା ଦେବା ପାଇଁ ଏହି ସବୁ ଚିତ୍ରାଙ୍କନ ହୋଇଛି। ବିହାରର ଗୋଡ୍ଡାରେ ଭିଡ଼ ହିଂସାର ଶିକାର ହେଲା ପୋଲିସ। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରେ ପଥର ମାଡ଼ କଲେ। ପଥରଗାମା ଥାନା ଅଞ୍ଚଳର ଚିଲରା ଗାଁରେ ବେଆଇନ ବାଲି ଚାଲାଣ ସୂଚନା ପାଇ ପୋଲିସ ଚଢ଼ାଉ କରିବା ସମୟରେ ଗାଁ ଲୋକେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ପଥର ମାଡ଼ରୁ ବଞ୍ଚିବା ପାଇଁ ସେଠାରୁ ପୋଲିସକୁ ପଳାୟନ କରିବାକୁ ପଡ଼ିଥିଲା। କିଛି ପୋଲିସ କର୍ମୀ ଆହତ ହୋଇଥିବା ବେଳେ ସେମାନଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। ଦେଶର ଅର୍ଥବ୍ୟବସ୍ଥା ମନ୍ଥର ହୋଇଯାଇଛି। ସେପ୍ଟେମ୍ବର ମାସରେ ଦେଶର ପ୍ରମୁଖ 8ଟି ଶିଳ୍ପ ପ୍ରତିଷ୍ଠାନର ଉତ୍ପାଦନ 5.2% କମିଯାଇଛି। କୋର୍ ସେକ୍ଟର ଇଣ୍ଡଷ୍ଟ୍ରି ମଧ୍ୟରେ ଏହି 8ଟି ଶିଳ୍ପ ପ୍ରତିଷ୍ଠାନ ମଧ୍ୟରୁ 7ଟିର ଉତ୍ପାଦନ କମିଛି। ଉତ୍ତରପ୍ରଦେଶ ଜୌନପୁରରେ ସିଭିଲ ଲାଇନ୍ ବଜାରରେ ଗତକାଲି ରାତିରେ ଲୁଟ୍ ହୋଇଛି। ବାଇକ୍ରେ 6 ଜଣ ଦୁର୍ବୃତ୍ତ ମାସ୍କ ପିନ୍ଧି ଏକ ଗହଣା ଦୋକାନରୁ ବନ୍ଧୁକ ମୁନରେ ପ୍ରାୟ 1 କୋଟି ଟଙ୍କାର 3 କିଲୋ ସୁନା ଓ ଚାନ୍ଦି ଲୁଟି ନେଇଛନ୍ତି। ପରେ ଫାଙ୍କା ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ସେପଟେ ଲୁଟ୍ ସମୟରେ ବିରୋଧ କରିବାରୁ ବ୍ୟବସାୟୀଙ୍କୁ ମାଡ଼ ମାରି ସେମାନେ ଆହତ ବି ହୋଇଛନ୍ତି। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ତଦନ୍ତ ଚଳାଇଛି। ହିନ୍ଦୁ ସମାଜ ପାର୍ଟିର ଜାତୀୟ ଅଧ୍ୟକ୍ଷ କମଲେଶ ତିୱାରୀଙ୍କ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ତଦନ୍ତକାରୀ ସଂସ୍ଥାର ରାଡାରରେ ଏକ ସ୍ୱତନ୍ତ୍ର କୋଡ୍ ୱାର୍ଡ ଆସିଛି, ଯାହା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଡି କମ୍ପାନୀ ସହିତ ଜଡ଼ିତ ବୋଲି କୁହାଯାଇଛି। ପ୍ରମୋଦ ନାମକ କୋଡ୍ ସାମ୍ନାକୁ ଆସିଛି, ଯାହାକୁ ଖୁବଶୀଘ୍ର ଡିକୋଡ୍ କରି ସେହି ବ୍ୟକ୍ତିର ପ୍ରକୃତ ନାଁର ପତ୍ତା ଲଗାଯିବ ବୋଲି କହିଛନ୍ତି ତଦନ୍ତକାରୀ ସଂସ୍ଥା। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଡ୍ୟାନ୍ସ ଫେଷ୍ଟିଭାଲର ଶୁଭାରମ୍ଭ। 7ଟି ଦେଶର କଳାକାର 4 ଦିନ ପର୍ଯ୍ୟନ୍ତ ନିଜ ନିଜ କଳାକାର ପ୍ରଦର୍ଶନ କରିବେ। ପ୍ରଥମେ କଟୋରତାଲାରୁ ଡ୍ୟାନ୍ସ କାର୍ନିଭାଲ ବାହାରିଥିଲା, ଯେଉଁଥିରେ Israel, Spain, Italy, Kyrgyzstan, ରୁଷିଆ ଏବଂ ଶ୍ରୀଲଙ୍କାର କଳାକାରମାନଙ୍କ ସହିତ ଅନ୍ୟ ରାଜ୍ୟର କଳାକାର ବି ସାମିଲ ହୋଇଥିଲେ। 300ରୁ ଅଧିକ ଟିମ୍ ସାମିଲ ହୋଇଥିଲା। 3 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ଫେଷ୍ଟିଭାଲ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘୋଷଣା, କରତାରପୁରରେ ଦର୍ଶନ ପାଇଁ ଭାରତୀୟ ଶ୍ରଦ୍ଧାଳୁଙ୍କୁ ପାସପୋର୍ଟ ଆଣିବାର ଆବଶ୍ୟକତା ନାହିଁ କିମ୍ବା 10 ଦିନ ପୂର୍ବରୁ ରେଜିଷ୍ଟର କରିବା ନେଇ କୌଣସି ସର୍ତ୍ତ ବି ଆଉ ରହିବ ନାହିଁ। ପୂର୍ବତନ wicket keeper batsman Farokh Engineer ଭାରତୀୟ ଚୟନକର୍ତ୍ତାଙ୍କୁ ତାତ୍ସଲ୍ୟ କରି ମନ୍ତବ୍ୟ ଦେଇଛନ୍ତି। 2019 ବିଶ୍ୱକପ୍ କ୍ରିକେଟ ବେଳେ ଭାରତୀୟ ଚୟନକର୍ତ୍ତା ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅଭିନେତ୍ରୀ ସ୍ତ୍ରୀ ଅନୁଷ୍କାଙ୍କୁ ଚା ଦେଉଥିଲେ ବୋଲି ଇଞ୍ଜିନିୟର ମନ୍ତବ୍ୟ ଦେଇଥିଲେ। ଫାରୁକଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଷ୍କା। ଟ୍ୱିଟରରେ ବିବୃତ୍ତି ପୋଷ୍ଟ କରି ସେ ଏହାର ଉତ୍ତର ରଖିଛନ୍ତି। ଅନୁଷ୍କା ଲେଖିଛନ୍ତି ଯେ ସେ ସବୁବେଳେ ମାନି ଆସିଛନ୍ତି ଯେ ମଣିଷକୁ ମିଛ ଓ ଭୁଲ ଖବର ଉପରେ କୌଣସି ପ୍ରତିକ୍ରିୟା ନ ଦେଇ ଚୁପ୍ ରହିବା ଦରକାର। ମିଛକୁ ବାରମ୍ବାର କହିଲେ ତାହା ସତ ଲାଗେ, ଏହା ମଧ୍ୟ ସତ, ଯାହା ପାଇଁ ସେ ମୁହଁ ଖୋଲିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ସେ ବିଶ୍ୱକପ୍କୁ କେବଳ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ଏହି ମ୍ୟାଚ୍ ସେ ଚୟନକର୍ତ୍ତାଙ୍କ ବକ୍ସରେ ବସି ନାହିଁ, ବରଂ ଫ୍ୟାମିଲି ବକ୍ସରେ ବସି ଦେଖିଥିଲେ। ଯଦି ଆପଣ ଚୟନକର୍ତ୍ତା କମିଟି ଉପରେ ପ୍ରଶ୍ନ ଉଠାଇବାକୁ ଚାହୁଁଛନ୍ତି, ତେବେ କେବଳ ସେହି କାମ କରନ୍ତୁ। ଆଗକୁ ଯଦି କେହି ତାଙ୍କ ନାଁ ବ୍ୟବହାର କରିବାକୁ ଚାହୁଁଛନ୍ତି ବା ବିରାଟ ଓ କ୍ରିକେଟ ବୋର୍ଡକୁ ଅସମ୍ମାନିତ କରିବାକୁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ଆଧାରରେ କରନ୍ତୁ। ସେ ଚା ପରିବର୍ତ୍ତେ କଫି ପିଅନ୍ତି ବୋଲି ଉଲ୍ଲେଖ କରିଛନ୍ତି ଅନୁଷ୍କା। ଭୁବନେଶ୍ୱର ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲା ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ସେମାନେ ହେଲେ ଜିତେନ୍ଦ୍ର ମଲ୍ଲିକ ଓ ଜଗଦୀଶ ଗଜେନ୍ଦ୍ର ଗୁପ୍ତ। ସ୍ଥାନରେ ଗିରଫ ଅଭିଯୁକ୍ତକୁ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ସେପଟେ ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 15ରୁ ଅଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗତ ଦୀପାବଳି ରାତିରେ ସୁନ୍ଦରପଦାରେ ଘଟିଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡ। ଅମରେଶଙ୍କୁ ଗୋଡ଼ାଇ ଗୋଡ଼ାଇ 20ରୁ ଅଧିକ ଯୁବକ ହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେଇ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। କଟକ ପାଇଁ ଖୁସି ଖବର, ଏଣିକି ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯିବ ଆର୍ଥିକ ସହାୟତା। ଏନେଇ ଏକ ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକ ପରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଦୀର୍ଘ ଦିନ ହେବ କଟକ ବାଲିଯାତ୍ରାକୁ ସରକାରୀ ମାନ୍ୟତା ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଏହାକୁ ସରକାରଙ୍କ ମଞ୍ଜୁରୀ ମିଳିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ କଟକ ମହାନଦୀ ପଠାରେ ଆୟୋଜିତ ହୋଇଥାଏ ଏସିଆର ସର୍ବବୃହତ ବାଣିଜ୍ୟିକ ମେଳା, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। 7 ଦିନ ଧରି ଚାଲିଥାଏ କିଣାବିକା। ବର୍ତ୍ତମାନ ଏହି ଐତିହାସିକ ଯାତ୍ରା ସହ ଯୋଡ଼ି ହୋଇଛି ଆଉ ଏକ ଗୌରବ। ଅନୁଗୁଳ ବଳରାମ କୋଇଲା ଖଣିରେ କୋଇଲା ପରିବହନକୁ ନେଇ ସୋଲଡ଼ା ଓ ଡଅଁରା ଗାଁ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଅଭିଯୋଗ ହୋଇଛି, ଡଅଁରା ଗାଁର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଦୀର୍ଘ 20 ଦିନ ହେଲା ଖଣି ବନ୍ଦ କରିଦେଇଛନ୍ତି। ଫଳରେ ଋଣ କରି ଟ୍ରକ୍ କରିଥିବା ଲୋକେ ଏବେ ବ୍ୟାଙ୍କ ଋଣ ପରିଶୋଧ କରିପାରୁନାହାନ୍ତି। ଶତାଧିକ ଶ୍ରମିକ ସେମାନଙ୍କ ଜୀବିକା ହରାଇଛନ୍ତି। ତେଣୁ ଖଣି ଚାଲୁ କରିବା ଦାବିରେ ସୋଲଡ଼ା ଗ୍ରାମବାସୀ 5 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣାରେ ବସିଛନ୍ତି। ତଥାପି ସେମାନଙ୍କ ଦାବି ପ୍ରଶାସନ ନ ଶୁଣିବାରୁ ଆଜି ସୋଲଡ଼ା ଗାଁ ସଭାପତି ଫିରୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆଖପାଖ 5 ଖଣ୍ଡ ଗାଁର 2000ରୁ ଅଧିକ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଷ୍ଟାଡିୟମ ପଡ଼ିଆଠାରୁ ଶୋଭାଯାତ୍ରା କରି ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି। ସେମାନେ ଖଣି ଉତ୍ତୋଳନ ତୁରନ୍ତ ଆରମ୍ଭ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ଲୋକେ ଧମକ ଦେଇଛନ୍ତି, ଯଦି ପ୍ରଶାସନ ସେମାନଙ୍କ ଦାବି ନ ଶୁଣେ ତେବେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ବଳୟ ପରିସରରୁ ଜମି ଅଧିଗ୍ରହଣ ଜାରି ରହିଛି। ଆଜି ଶ୍ରୀମନ୍ଦିର ଭିତର ସେବାୟତ ନିଯୋଗର ଦୁଇଟି କୋଠା ସେଲଡିଡ୍ କରାଯାଇଛି। ମୋଟ 18.5 ଡିସିମିଲ ଜାଗାର କନଷ୍ଟ୍ରକ୍ସନ ମାପଚୁପ କରାଯାଇ 7 କୋଟି 43 ଲକ୍ଷ ଟଙ୍କା ଭିତର ସେବାୟତ ନିଯୋଗ ପରିଚାଳନା କମିଟିକୁ ପ୍ରଦାନ କରାଯାଇଛି। ପୁନର୍ବାସ ଯୋଜନା ଅନୁଯାୟୀ ପ୍ରଶାସନ ପ୍ରତିବଦଳରେ ବଗଲା ଧର୍ମଶାଳାରେ 14 ଡିସିମିଲର ଦୁଇଟି ଜାଗା ସେମାନଙ୍କୁ ପ୍ରଦାନ କରିବା ସହ ଅବଶିଷ୍ଟ 4.5 ଡିସିମିଲ ଜାଗା ବାବଦରେ କ୍ଷତିପୂରଣ ପାଇବେ। 7 କୋଟି 43 ଲକ୍ଷ ଟଙ୍କା ଭିତର ସେବାୟତ ନିଯୋଗର ଦଇତାପତି ନିଯୋଗ, ପୂଜାପଣ୍ଡା ନିଯୋଗ, ସୁଧ ସୁଆର ନିଯୋଗ, ସିଂହାରୀ ନିଯୋଗ, ବିମାନ ବଡୁ ନିଯୋଗ, କୁଣ୍ଟିଆ ନିଯୋଗ ଆଦି ପ୍ରାୟ 16ଟି ନିଯୋଗ ଏକତ୍ର ବସି ସେଲଡିଡ୍ କରିବାକୁ ରାଜି ହେବା ପରେ ଭିତର ସେବାୟତ ନିଯୋଗ ପରିଚାଳନା କମିଟି ଭୂ ଅର୍ଜନ କାର୍ଯ୍ୟାଳୟରେ ସେଲଡିଡ୍ ଲାଗି ରାଜି ହୋଇଥିଲେ। ଆଜି ପରିଚାଳନା କମିଟିର ସଭାପତି ତଳୁଛ ନୀଳକଣ୍ଠ ମହାପାତ୍ର, ରବିନାରାୟଣ ଦାସ, ଲୋକନାଥ ସୁଆର, ବିନାୟକ ଦାସ ମହାପାତ୍ର, ହଜୁରୀ କୃଷ୍ଣ ଖୁଣ୍ଟିଆ ଆଦି କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ, ସବ୍ କଲେକ୍ଟର ଭବତାରଣ ସାହୁ ପ୍ରମୁଖଙ୍କ ନିକଟରେ ସେଲ୍ did କରିଛନ୍ତି। ତେବେ ଏବେ ସୁଦ୍ଧା ମୋଟ 20 ଜଣ ସେଲ୍ did କରିସାରିଥିବା ବେଳେ କ୍ଷତିପୂରଣ ବାବଦକୁ ସେମାନଙ୍କୁ 30 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଲକୃଷ୍ଣ ଶବରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ପ୍ରସ୍ତାବ ସମ୍ପର୍କରେ 26 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ବୈଠକରେ ଆଜି ଭୋଟ ଗ୍ରହଣ କରାଯାଇଛି। ସପ୍ତାହ ପୂର୍ବରୁ 42 ଜଣ ସରପଞ୍ଚ ଓ ସମିତି ସଭ୍ୟ ଅଜ୍ଞାତ ସ୍ଥାନରେ ରହିଛନ୍ତି। ଆଜି 11ଟାରୁ ଦିନ 2ଟା ଯାଏ ଭୋଟ ଗ୍ରହଣ ହୋଇଛି। ଏଥିଲାଗି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେପଟେ ଏହା ବିରୋଧରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଭୋଟ ହେବ, କିନ୍ତୁ ପରବର୍ତ୍ତୀ ଶୁଣାଣି ନ ହେବା ଯାଏ ଭୋଟ ଗଣତି ହେବ ନାହିଁ ବୋଲି ଉଲ୍ଲେଖ ରହିଛି। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରୁ ଉଦ୍ଧାର ହୋଇଛି ଏକ ବିରଳ ମାଛ, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ମାଛଟି ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ। ମାଛର ମୁହଁ ଲମ୍ବା ହୋଇଥିବା ବେଳେ ମୁଣ୍ଡରେ ମୟୂର ଭଳି ଚୂଳ ରହିଛି। ଏହାକୁ ମୟୂର ମାଛ ବୋଲି କୁହାଯାଉଛି। ଏହି ବିରଳ ମାଛର କିଲୋ ପ୍ରତି ମୂଲ୍ୟ ରହିଛି 10,000 ଟଙ୍କା। ମାଛ ଉଦ୍ଧାର ହେବା ପରେ ବିରଳ ମାଛକୁ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ବଦଳିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟ। ଏଣିକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶକ ସୂର୍ଯ୍ୟ ମନ୍ଦିର ବୁଲି ଦେଖିପାରିବେ। ସେହିପରି ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ 7ଟା ପରିବର୍ତ୍ତେ ସନ୍ଧ୍ୟା 6:30 ଯାଏ ଚାଲିବ। ଆଜିଠାରୁ ଲାଗୁ ହୋଇଛି ଏହି ନୂଆ ଟାଇମିଂ। ଏହି ନୂଆ ସମୟ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଗକୁ ଆବଶ୍ୟକ ହେଲେ ଏହି ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି ମନ୍ଦିର ଦାୟିତ୍ୱରେ ଥିବା ଅଧିକାରୀ ସୂଚନା ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଦେଖିବାକୁ ବର୍ଷ ତମାମ ଦର୍ଶକଙ୍କ ସୁଅ ଛୁଟିଥାଏ। ଏହାର କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ଆନନ୍ଦିତ କରିଥାଏ। ଏଣିକି ହକର କିନ୍ନରଙ୍କୁ ଷ୍ଟେସନ ମନା। ବେଆଇନ ହକର ଭେଣ୍ଡରକୁ ଷ୍ଟେସନ ଓ ଟ୍ରେନରେ ଚଢ଼ିବାକୁ ବାରଣ କରାଯାଇଛି। ଆଜିଠୁ ରେଲୱେ ପରିସରରେ ହକର କିନ୍ନର ମୁକ୍ତ ଅଭିଯାନକୁ ଜୋରଦାର କରାଯିବ। ଜୁନ୍ଠୁ ଚାଲିଥିବା ଏହି ଅଭିଯାନକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଚୋରି ଓ ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ହକର ଓ କିନ୍ନରମାନେ ରେଳଯାତ୍ରୀଙ୍କୁ ହଇରାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ନିର୍ମଳ ଯୋଜନା ପରିମଳ କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ହସ୍ପିଟାଲରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଡାକ୍ତରଖାନା ପରିବେଶକୁ କିପରି ସଫା ରଖିହେବ ସେ ନେଇ ଏହି ଯୋଜନା ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ 68 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଏମାନଙ୍କ ମଧ୍ୟରେ 8 ଜଣ ସୁପରଭାଇଜର କାମ କରିବେ। ଉଦ୍ଘାଟନ ଅବସରରେ ସାନିଟେସନ, ଡାକ୍ତରଖାନାର ପରିବେଶ କିପରି ସଫାସୁତୁରା ରହିବ ତାହା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ସରୋଜ ମିଶ୍ରଙ୍କ ସହ କର୍ମଚାରୀମାନେ ଉପସ୍ଥିତ ଥିଲେ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦୁର୍ନୀତି ଅଭିଯୋଗ କରି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଇବାହାଲ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଇକବାହାଲ ପଞ୍ଚାୟତରେ ଗତ 2017-18 ମସିହାରେ ପୋଖରୀ ପୁନଃ ଉଦ୍ଧାର, ଖେଳ ପଡ଼ିଆ ପାଇଁ ମାଟି ଉଠାଣ ଓ ଚାଷ ଜମିର ଉନ୍ନତି ନାଁରେ 28 ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଏଥିସହ 99 ଜଣଙ୍କ ନାଁରେ ମିଥ୍ୟା ବିଲ୍ କରି 29,000 ଟଙ୍କା ଲେଖାଏଁ ଉଠାଯାଇଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଅଭିଯୋଗ ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ତଦନ୍ତ ଠିକ୍ ଭାବେ ହୋଇନଥିବା ଅଭିଯୋଗ କରି ପୁଣି ଆଜି ଆନ୍ଦୋଳନକୁ ଓହ୍ଲାଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁର ହରିଦାସପୁରରେ ବିଜେପି ପ୍ରତିନିଧି ଦଳ ପିଓ ସ୍ମିତାରାଣୀଙ୍କ ପରିବାରକୁ ଭେଟିଛି ବିଜେପି ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ଆଜି ଯାଜପୁର ଗସ୍ତ କରିଛନ୍ତି। ସ୍ମିତାରାଣୀଙ୍କ ପରିବାରକୁ ଭେଟିବା ସହ ସ୍ଥିତି ପରଖିଛନ୍ତି ଏହି ପ୍ରତିନିଧି ଦଳ। ଗତ ଅକ୍ଟୋବର 16 ତାରିଖରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ପକ୍ଷରୁ ଏହା ଏକ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ସମେତ ବିଜେପି ଓ କଂଗ୍ରେସ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଉଭୟ ଦଳ ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସ୍ମିତାରାଣୀଙ୍କ ପରିବାର। ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରିବା ସହ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ।
ପରିବାର ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବା ସହ ଓଡ଼ିଶା ଛାଡ଼ିବାକୁ ମଧ୍ୟ ବାଧ୍ୟ ହେବେ ବୋଲି କହିଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସ୍ମିତାଙ୍କ ସ୍ୱାମୀ ସୁଶୀଲ। ଝାରସୁଗୁଡ଼ା ବାଲିଝୋରି ସ୍କୁଲରେ ଛାତ୍ରଙ୍କୁ ଶିକ୍ଷକଙ୍କ ମାଡ଼ ଘଟଣାର ତନାଘନା। ଆହତ ଛାତ୍ର ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି ସିଡବ୍ଲ୍ୟୁସି। ଡାକ୍ତରଖାନାରେ ସିଡବ୍ଲ୍ୟୁସିର ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ ପହଞ୍ଚି ଆହତ ଛାତ୍ର ଶିବଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ଛାତ୍ରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସିଡବ୍ଲ୍ୟୁସି ବହନ କରିବ ବୋଲି କହିଛନ୍ତି। ଅଭିଯୁକ୍ତ ଶିକ୍ଷକଙ୍କୁ ନୋଟିସ୍ କରାଯାଇ ତାଙ୍କୁ ପଚରାଉଚରା କରାଯିବ ବୋଲି ଆନନ୍ଦିନୀ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରିବାକୁ ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ ବାଲିଝୋରି ନୋଡାଲ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିର୍ମଳ ନାୟକ ପଞ୍ଚମ ଶ୍ରେଣୀ ଛାତ୍ର ଶିବ ଧୋଲୁଆଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଶିବ। ବେସାହାରା ପିଲାଙ୍କ ଖବର ପ୍ରସାର ହେବା ପରେ ରେଡ୍କ୍ରସ୍ ପକ୍ଷରୁ 10,000, ହରିଶ୍ଚନ୍ଦ୍ର ଯୋଜନା ପକ୍ଷରୁ 2,000 ଟଙ୍କା ଓ ଚାଉଳ ଦିଆଯାଇଛି। ଦଶାହ ଶେଷ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ହୋଇ ଥଇଥାନ କରାଯିବ ବୋଲି କହିଛନ୍ତି ବିଡିଓ। ଦଶାହ ଯାଏ ପିଲାଙ୍କୁ ଖାଦ୍ୟ ଦିଆଯିବ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। କୋରାପୁଟ ଦଶମନ୍ତପୁର ବଦଳି କୁଡୁମା ଗାଁରେ 3 ଅନାଥ ପିଲାଙ୍କ ପାଖରେ ପ୍ରଶାସନ ପହଞ୍ଚିବା ପରେ ସେମାନଙ୍କୁ ଭେଟିଛନ୍ତି ବିଧାୟକ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଅନାଥ ପିଲାଙ୍କୁ ଭେଟିବା ସହ ଆର୍ଥିକ ସହଯୋଗ କରିଛନ୍ତି। ଏଥିସହ ତାଙ୍କ ଥଇଥାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ କିଭଳି ପାଠ ପଢ଼ି ଭଲ ମଣିଷ ହେବେ, ସେ ନେଇ ପ୍ରଶାସନ ଧ୍ୟାନ ଦେଉଥିବା କହିଛନ୍ତି ବିଧାୟକ। ଏହା ପୂର୍ବରୁ ବିଡିଓ ଗାଁରେ ପହଞ୍ଚି 3 ଛୁଆଙ୍କୁ ଖାଇବାକୁ ଦେବା ସହ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଏବଂ 20 କିଲୋ ଚାଉଳ ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ପାଣ୍ଠିରୁ ଦିଆଯାଇଛି 10,000 ଟଙ୍କା। କେବଳ ସେତିକି ନୁହେଁ, ମାଙ୍କ ଦଶାହ ପରେ 3 ଛୁଆଙ୍କ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ ବୋଲି ପ୍ରତିଶ୍ରୁତି ଦେଇଛି। ବଦଳି କୁଡୁମା ଗାଁରେ ଏକ ପରିବାରର ବାପା ମା ମୃତ୍ୟୁ ହେବା ପରେ ବିଗତ 3 ଦିନ ଧରି ଭୋକ ଉପାସରେ ଥିଲେ। ଏ ଖବର ପ୍ରଥମେ ଟ୍ୱିଟ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ। 3 ଛୁଆଙ୍କ ଦୁର୍ଦ୍ଦଶା ସମ୍ପର୍କରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲା। ନ୍ୟୁଜ୍ 18 ଓଡ଼ିଆର ଟ୍ୱିଟ୍ ଦେଖିବା ପରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ହୁଗୁଳାପେଟା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 25ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଝାଡ଼ାବାନ୍ତିରେ ପୀଡ଼ିତ ସମସ୍ତ ରୋଗୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।